YouTube officially Ranjan Mallick YouTube channel. ଆଜି ହେଉଛି ମୋର ଗୋରୁ ପାଳି। ଏଇଠି ଗୋରୁ ଚରଉଛି। ଗୋରୁ ଚରାଇବା ସମୟରେ ମୋ ମନରେ ଗୋଟେ ଜାତ ହେଲା କି ମୁଁ ପ୍ରଭୁଙ୍କ ନିମନ୍ତେ ଗୋଟିଏ ଭିଡ଼ିଓ ବନେଇବି। ଆଜିକାର ଭିଡ଼ିଓର ଉଦାହରଣ ହେଉଛି ଆମର ମକାକୁ ନେଇକି ମୁଁ କିଛି ଭିଡ଼ିଓ ବନେଇବାକୁ ଚାହେଁ। ଏଇ ମକା ଆପଣମାନେ ଦେଖୁଛନ୍ତି, ଏଇ ମକା ଝୁରି ଯାଇଛି ଆଉ ମକା ମଧ୍ୟ ଝୁରିକି ମଧ୍ୟ ଶୁଖି ଯାଇଛି। ଆକୁ ଝୁରିବା ଯାଏଁ, ଶୁଖିବା ଯାଏଁ କିଛି ସମୟ, କିଛି ମାସ ମଧ୍ୟ ୱେଟ୍ କରାହେଇଛି, ଅପେକ୍ଷା କରାଯାଇଛି। ତାଙ୍କରି ମାସ ପୁରିବାରୁ, ଝୁରିବାରୁ ଏଇ ମକାକୁ କ'ଣ କରାହେଉଛି? ଭଙ୍ଗା ହେଉଛି। ଭଙ୍ଗା ହେଇକି କ'ଣ କରାହେବ? ଆକୁ ମିଲ୍ କରାହେଇକି ମଞ୍ଜିକୁ ଅଲଗା କରାହେବ ଆଉ ସେ ମଞ୍ଜିକୁ ଯେଉଁଟା ଧରୁଛି ତାକୁ ମଧ୍ୟ ଅଲଗା କରାହେବ। କିନ୍ତୁ ମଞ୍ଜିଟା କାମରେ ଆସେ ଆଉ ବାକି କାମରେ ଆସେ ନାହିଁ। ଦେଖନ୍ତୁ, ଆମେ ମକା ଭାଙ୍ଗିବାକୁ ଯଦି ଆମେ ଏତେ ସମୟ, ମାସ ମାସ ଯଦି ଆମେ ଅପେକ୍ଷାରେ ରହିଲୁ, ତଦ୍ରୂପ ଆମର ପରମେଶ୍ୱର, ଆମର ନ୍ୟାୟଦାତା ପରମେଶ୍ୱର ସଦାପ୍ରଭୁ ମଧ୍ୟ ଆମ୍ଭମାନଙ୍କୁ ସେ କ'ଣ କରୁଛନ୍ତି? ଅପେକ୍ଷାରେ ଅଛନ୍ତି, କେବେ ଫେରିବ ମୋ ପିଲା ଆଉ କେବେ ଫେରିବ ମୋ ପରିବାର ବୋଲି। ତଦ୍ରୂପ ପ୍ରଭୁ ମଧ୍ୟ ଆମକୁ ଯେତେ ଅପେକ୍ଷାରେ ରହିଛନ୍ତି, ବହୁତ ଉତ୍ତମ ଭାବରେ ଯଥେଷ୍ଟ ଅପେକ୍ଷାରେ ରହିଛନ୍ତି। ଆମେ ଯେପରିକି ଆମେ ଆଜି ମକା ଭାଙ୍ଗୁଛୁ, ତଦ୍ରୂପ ଆମକୁ ସମୟ ଆସିବ। ପ୍ରଭୁ ଅପେକ୍ଷା କରିଛନ୍ତି। ଯଦି ଆମେ ନ ଫେରିବା, ଏ ମକା ଭାଙ୍ଗିଲା ବେଳେ ଆମକୁ ମଧ୍ୟ ଭାଙ୍ଗି ପକାଇବେ। ତେଣୁକରି ମୋର ଈଶ୍ୱରଙ୍କ ପ୍ରିୟ ଲୋକମାନେ, ଆମେ ସମସ୍ତେ ପ୍ରଭୁଙ୍କ ଆଡ଼କୁ ଧ୍ୟାନ ଦେବା, ପ୍ରଭୁଙ୍କୁ ଦୃଷ୍ଟି ରଖିବା ଆଉ ପ୍ରଭୁଙ୍କ ପ୍ରଥମେ ପ୍ରାୟୋରିଟି ଦେବା ଆବଶ୍ୟକ ଜରୁରୀ ଅଟେ। ତେଣୁ ଆସନ୍ତୁ ମୋର ଈଶ୍ୱରଙ୍କ ପ୍ରିୟ ଲୋକମାନେ, ଆଜିକାର ଭିଡ଼ିଓକୁ ଆପଣମାନେ ଦେଖିଛନ୍ତି ଆଉ ଯଦି ଭଲ ଲାଗିଛି, ଆପଣମାନେ ସେୟାର କରିବେ, ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରି ପ୍ରଭୁଙ୍କ କିଛି ବାର୍ତ୍ତା ଜଣାଇବେ। Praise the Lord.